ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ଭାସିଗଲେ ଛଅ ନାବାଳିକା। ତେବେ ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ବାଳିକା ଏବେ ବି ନିଖୋଜ ଅଛନ୍ତି। ତାଙ୍କ ନାମ ପିଙ୍କି ବିଶ୍ୱକର୍ମା। ଅଗ୍ନିଶମ ବିଭାଗ ନିଖୋଜ ଥିବା ବାଳିକାକୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଛନ୍ତି। ଆଜି ଦିନ 11:30 ସମୟରେ ବଡ଼ବଜାର ଅଞ୍ଚଳର ଛଅ ଜଣ ବାଳିକା ବଡ଼ବଜାର ମହାନଦୀ ଘାଟକୁ ଗାଧୋଇବାକୁ ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ବାଳିକାର ଗୋଡ଼ ଖସିଯାଇ ଗଭୀର ଜଳ ସ୍ରୋତକୁ ଯାଇଥିବା ବେଳେ ଅନ୍ୟ ବାଳିକାମାନେ ତାକୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ପାଣିରେ ଭାସି ଯାଇଥିଲେ। ତେବେ କୌଣସି ପ୍ରକାରେ ପାଞ୍ଚ ଜଣ ବାଳିକା ତଳ ମୁଣ୍ଡରେ ନଦୀ ଗର୍ଭରେ ଥିବା ପଥର ଟାପୁରେ ଅଟକି ରହିଥିବା ବେଳେ ଗୋଟିଏ ବାଳିକା ଏବେ ବି ନିଖୋଜ ରହିଛି। ଅଗ୍ନିଶମ ବିଭାଗ ନିଖୋଜ ବାଳିକାକୁ ଖୋଜାଖୋଜି କରିବା କାର୍ଯ୍ୟ ଜାରି ରଖିଛି।
ମୋ ନାଁ ଜିତେନ୍ଦ୍ର କୁମାର ଦାସ, Assistant Fire Officer, Sambalpur Fire Station। 11:36 ବେଳେ ଆମକୁ କ୍ଷେତ୍ରାଜପୁର ଆଇଆଇସି ଜଣାଇଲେ ଯେ ବଡ଼ ବଜାର ଘାଟରେ ଛଅ ଜଣ ଝିଅ ପିଲା ଗାଧଉଥିଲେ, ମିସ୍ ଅଛନ୍ତି, ମାନେ ବୁଡ଼ି ଅଛନ୍ତି ବୋଲି। ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି, ପାୱାର ବୋଟ୍ ଏବଂ ଅଣ୍ଡର ୱାଟର BSL, life jacket ଧରି ଆସି ପହଞ୍ଚିଲୁ ଘଟଣାସ୍ଥଳରେ। ପାଞ୍ଚ ଜଣ ଝିଅଙ୍କୁ ଉଦ୍ଧାର କରିଛୁ। ଜଣେ ଝିଅ ମିସିଂ ଅଛି, ଏପର୍ଯ୍ୟନ୍ତ ପାଇନୁ ତା ବଡ଼ି। ଆଉ ଅପରେସନ୍ ବର୍ତ୍ତମାନ ଚାଲି, ଅପରେସନ୍ କାର୍ଯ୍ୟ ଚାଲୁ ରହିଛି।